Hi friends, welcome and welcome back to my new vlog. I hope all are doing well.
ଚାଲ ଚାଲ, ଆମେ ଛାତ ଉପରକୁ ଯିବା। ଚାଲ। ଚାଲ। କୁକୁ, ମୁଁ ଏବେ ଯାଉଛି ଛାତ ଉପରକୁ। ଚାଲ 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 ଚାଲ। ବାବା କୋଉ ଘରେ ଅଛନ୍ତି? ହଁ, ବାବା କୋଉ ଘରେ ଅଛନ୍ତି? ବାବା କଣ କରୁଛନ୍ତି? ବାବା ଏଇଠି ଅଛନ୍ତି। ଆମେ ଏବେ ଛାତ ଉପରୁ ପଳେଇ ଆସିଲୁ, କାରଣ ଆମ ଗେଷ୍ଟ ଆସୁଛନ୍ତି ଉପରକୁ। ଦେଖନ୍ତୁ କ'ଣ କରୁଛନ୍ତି। ଗେଷ୍ଟ ଆସିବେ, ଆମେ ଏବେ ରେଡ଼ି ହେଇକି ପୁରା ବସିଯାଇଛୁ। ଆଉ ରଜ ତ କେଉଁଠି ବୁଲି ଯାଇ ହେଉନି, ଖାଲି ଏମିତି ଯାହା ରେଡ଼ି ହେଇକି ମନ ବୁଝିବା କଥା, ଫଟୋ ଦୁଇ ଚାରିଟା କ୍ଲିକ୍ କରିବା କଥା, ଆଉ କିଛି ନୁହଁ। ଆଉ ଗୁଗୁ ସେପଟେ ତାର ବୁଲିବାର ଚାଲିଛି, ତାର କିଛି କାହାର ରଜର କିଛି ପର୍ବ ନାହିଁ ତାର। ତା ଦେହ ଖରାପ, ତା ଦେହ ବି ଭଲ ନାହିଁ, ସେ ଚିଡ଼ଚିଡ଼ା ଟିକେ ଲାଗୁଛି, ସେ ତାର ସେମିତି ତାର ଚାଲିଛି ତାର ଖେଳ ଏମିତି। ଆଉ ଖିଆ ପିଆ ବି ସରିଗଲାଣି, ଖାଇ ପିଇକି ଆମେ ଏବେ ଆସିଲୁ। ଏବେ ଟିକେ ବସିଛୁ, ଟିକେ ଫଟୋ ଦୁଇ ଚାରିଟା କ୍ଲିକ୍ କରିବୁ ଇନଷ୍ଟା ପାଇଁ।
ମାନେ ଗଲା ପରେ ଆମେ ଛାତ ଉପରୁ ଏମିତି ତଳକୁ ପଳେଇ ଆସିଲୁ। ସେମାନେ ବି ବହୁତ କମ୍ ଟାଇମ୍ ରହିଲେ। ଆଉ ଏଠି ଗୁଗୁ ଦେଖିଲା ଯେମିତି ମମି ହାତରେ ମେହେନ୍ଦି ଲଗେଇଛନ୍ତି, ମୋତେ ବି ସେମିତି ମେହେନ୍ଦି ଦରକାର, ସେ ଡିଜାଇନର ସେଇଠି ବି ଲଗେଇବି, ଯେଉଁଠି ମମି ଲଗେଇଛନ୍ତି ସେଇଠି ସେ ଲଗେଇବ, ଏମିତି ଜିଦି କରି ବସିଲା। ଗୋଡ଼ରେ ବି ମେହେନ୍ଦି ଲଗେଇଲା। ଏବେ ଇଭିନିଂରେ ମୁଁ ଏବେ ମଟର ତରକାରୀ ବନେଇବି। ମମି ମଟର ପକାଇ ଦେଇଥିଲେ, ଆଜି ପିଠା ମଟର ତରକାରୀ ହେବ, ରୁଟି ବି ହେବ। ସେପଟେ ମଟରକୁ ଧୋଇ ଦେଇକି ମୁଁ ବସେଇଦେବି। ଏଥିରେ ହଳଦୀ ଟିକେ, ଲୁଣ ଟିକେ ଆଉ ଟିକେ ସୋଡ଼ା ଟିକେ ପକାଇ ବସେଇଦେବି। ଆମର ପ୍ରେସର୍ କୁକର୍ରେ ମଟର ବନେଇନି, ସିଝାଏନି ମୁଁ ପ୍ରେସର୍ କୁକର୍ରେ। ମୁଁ ହାଣ୍ଡିରେ ଏମିତି ସୋଡ଼ା ପକାଇ ସିଝାଏ। ପ୍ରେସର୍ କୁକର୍ରେ ସିଝେଇଲେ ଟିକେ ଆମ୍ବିଳା ହେଇ ଆସେ ମୋତେ ଲାଗେ। ଏପଟେ ମୁଁ ଚାହା ବନାଉଛି। ଚାହା ସନ୍ଧ୍ୟାବେଳେ ପିଆ ହୁଏ। ସବୁଦିନ ଆମର ଚାହା ବନାଏ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ କ'ଣ ସକାଳେ କ'ଣ ସବୁଦିନ ବନାଏ। ସେପଟେ ସେ କାଟୁଛନ୍ତି କାକୁଡ଼ି, ପିଆଜ ଏସବୁ, ଟମାଟର ଏସବୁ କାଟିକିରି ପାମ୍ପଡ଼ ପକାଇ ଗୋଟେ ଚାଟ୍ ବନେଇବେ। ଚାଟ୍ ଖିଆ ସରିଲା ପରେ ଆମେ ଏମିତି ପରିବା ଗୁଡ଼ାକ ସକାଳୁ ଆସିଲାଣି, ତାକୁ ସବୁ ଶୁଖେଇ ଦେଇଥିଲୁ ଧୋଇକିରି। କରୋନା ଯେବେଠୁ ହେଲାଣି ସେବେଠୁ ପରିବା ଗୁଡ଼ା ଧୁଆ ହେଇକିରି ଶୁଖା ହେଇକିରି ପଲିଥିନରେ ବସିବ। ବହୁତ ସାରା ପୋଇ ଆସିଛି, ସେଇଟା ମାଛ ମୁଣ୍ଡ ପକେଇ କାଲି ତରକାରୀ ହେବ। ଏପଟେ ମୁଁ ମଟର ତରକାରୀ କରିବି, କାରଣ ମୁଁ ମଟର ସିଝି ଆସିଲାଣି। ଏବେ ତେଲ କଢ଼େଇରେ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଜିରା ଟିକେ ପକେଇଛି। ତ ଜିରା ଟିକେ ଫୁଟି ଆସିଲେ ମୁଁ ପିଆଜ ଟିକେ ଆଡ଼୍ କରିଦେବି। ଏବେ ମୁଁ ପିଆଜକୁ ଭଲ ଭାବେ ଭାଜିଦେବି, ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବି। ଦେଖନ୍ତୁ, ଲାଲ ହେଇ ଆସିଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବି, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରୁଛି। ଏବେ ମୁଁ ମସଲାକୁ ଟିକେ ଭଲ ଭାବେ କଷି ନେବି। ତା ଦେହରେ ମୁଁ ଏବେ ଟିକେ ଲୁଣ ଆଡ଼୍ କରିଦେବି। ତାକୁ ଆଉ ଟିକେ ଭଲସେ କଷିଦେବି ଯେପର୍ଯ୍ୟନ୍ତ ତେଲ ଟିକେ ସେପାରେଟ୍ ନ ହେଇଛି। ଏବେ ମୁଁ ଗରମ ମସଲା ଆଡ଼୍ କରୁଛି। ତାକୁ ଆଉ ଟିକେ ଏବେ ଭଲ ଭାବେ କଷି ନେଇଯିବି।
ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆଡ଼୍ କରିଦେବି ଏ ମଟରରେ। ଦେଖନ୍ତୁ, ମୁଁ ଆଡ଼୍ କରିସାରିଛି। ଏବେ ଏମିତି ହାଣ୍ଡିରେ ସେ ଫୁଟିବ କିଛି ସମୟ, 5 ମିନିଟ୍ ଫୁଟିବ। ଆଉ ମୁଁ ସେପଟେ ଅଟା ଦଳିକି ରଖିଦେଇଥିଲି ସକାଳେ, ଏବେ ମୁଁ ତାକୁ ରୁଟି କରିବି। ଏମିତି କରି ସବୁ ରୁଟି ମୁଁ କରିଦେଇଛି। ଅଲମୋଷ୍ଟ ମୋ ରୋଷେଇ ସବୁ ସରିଗଲାଣି, ଖାଲି କ୍ଷୀର ଗରମ ଟିକେ କରିବି। କ୍ଷୀର ଗରମ କରିନଥିଲି ସନ୍ଧ୍ୟାବେଳେ। ରୁଟି ଆଉ ମୋ ମଟର ତରକାରୀ ହେଇଯାଇଛି, ଆମେ ଯାଉଛୁ ଏବେ ଖାଇବୁ। ନେକ୍ସଟ ମର୍ଣ୍ଣିଂରେ ମୁଁ ଏବେ ରୋଷେଇ ଏବେ ବସେଇଛି। ଆଉ ଏ ବଟଲ୍ ଗୁଡ଼ାକ ବହୁତ ଦିନ ଆସିକି ଥୁଆ ହେଲାଣି, ଆପଣମାନଙ୍କୁ ଦେଖେଇଥିଲି। ବହୁତ ଦିନ ଆସି ଥୁଆ ହେଲାଣି, ତାକୁ ସଫା କରିନଥିଲି, ୟାକୁ ସଫା କରିଦେବି। ଗରମ ପାଣି ଟିକେ ପକେଇଛି, ପାଣି ବି ବେଶୀ ଗରମ ହେଇଯାଇଛି। ମୁଁ ତାକୁ ଥଣ୍ଡା ପାଣିରେ ବି ଆଉ ଟିକେ ଧୋଇ ଦେଉଛି। ତାକୁ ଏମିତି ଗୋଟେ ଗୋଟେ କରି ସବୁ ଧୋଇକି ଥୋଇଦେବି। ଏବେ ଆମେ ପ୍ଲାଷ୍ଟିକ୍ ବୋଟଲ୍ ଆଭଏଡ଼ କରୁଛୁ ପିଇବା ପାଇଁ, ସେଥିପାଇଁ ଷ୍ଟିଲ୍ ବୋଟଲ୍ ମଗେଇଥିଲୁ ପିଇବା ପାଇଁ। ଆପଣମାନେ ବି ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ ପ୍ଲାଷ୍ଟିକ୍ ବୋତଲ। ବଟଲରେ ସବୁ ମୁଁ ପାଣି ଭରି ଦେଇଛି, ଏମିତି ରଖିଦେବି, ଆମେ ସମସ୍ତେ ପାଣି ପିଇବୁ ଏଠୁ। ଆଉ ସେପଟେ ରୋଷେଇ ବସେଇଛି, ରୋଷେଇ ବି ହେଇ ଆସିଲାଣି, ମାଛ ତରକାରୀ। କାରଣ ଆଜି ଲାଷ୍ଟ ରଜ, ବୁଧବାର ଆଜି ମାଛ ବନିଛି, କାରଣ ଆମେ ଚିକେନ୍ କି ମଟନ୍ କିଛି ଖାଉନା, କେବଳ ମାଛ ହିଁ ବନେ ଆମ ଘରେ ପ୍ରାୟ ଟାଇମ୍।
କାଲିଠୁ ପୋଇ ଶାଗ ଆସିଥିଲା, ତାକୁ ବି ମୁଁ ମାଛ ମୁଣ୍ଡ ପକେଇକି ଚୁଡ଼ଚୁଡ଼ା ଟାଇପ୍ର କରିଛି, ଆମେ ସମସ୍ତେ ଖାଇବୁ। ତା ପାଇଁ ଆମର ପ୍ଲାନ୍ ବନିଥିଲା ଚୁଡ଼ଚୁଡ଼ା ଖାଇବା ପାଇଁ, ବହୁତ ଦିନଠୁ ମନ ଥିଲା, ହେଇନଥିଲା କେତେ ଦିନ ହେବ।
ଆଜି ଦିନଟା ବି ଏମିତି ଖିଆପିଆରେ କଟିଗଲା। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି।